कहते हैं ना कि सुबह का भूला शाम को घर वापस आ जाए तो उसे भूला नहीं कहते। और मुझे आपसे कोई शिकायत नहीं।
ଆଜି ଆମର କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି। କ୍ଷୀରଟା ବନେଇଛି, ଏଇଟା ପକାଉଛି।
बहुत इज्जत।
ଏଇଟା
आप बच्चों के लिए बहुत परेशान हैं।
ଅମୁଲ ମିଲ୍କି, ମିଠାଇ ଅମୁଲ ମିଲ୍କି ଏଇଟା ପକାଉଛି କ୍ଷୀରିରେ। ହେଇଗଲାଣି, କ୍ଷୀରିଟା ସିଝେଇ ଦେଇଥିଲି, ନଡ଼ିଆ ଟିକେ ପକେଇଛି। ଆଉ ଏପଟେ ଖଟାଟା ହେଇଗଲାଣି। ଚାଲ, ମୁଁ ବନେଇ ସାରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଦେଖିପାରୁଥିବେ, ଏଇଠି କ୍ଷୀରି, ନଡ଼ିଆ ଟିକେ ପକେଇଛି। ଏବେ ଆହୁରି ହବ, ଗୋଟେ ଘଣ୍ଟା ବସେଇବି, ମାନେ ପାସ୍ ପରିଆ ବନେଇବି। ତ ଏଇଟା ଏତିକି ଟିକେ ବନେଇଛି କ୍ଷୀରି। ଏଇଟା ଫୁଟା ହବ, ସିଝା ହେଇଛି ଏବେ। ଆଉ ଏଇଟା ହେଉଛି ଟମାଟୋ ଖଟା, ଦେଖିପାରୁଥିବେ, ଦେଶୀ ଟମାଟୋ ଖଟା ଦେଖିପାରୁଥିବେ କେମିତି ହେଇଛି ମୋର।
ପିଆଜ ରସୁଣ।
ଇଆ ବି ଟିକିଏ, ମାନେ ଆଜି ଗୁରୁବାର, ଆଜି ସାଦା ସିମ୍ପଲ୍ ସବୁ କରାଯାଏ। ଆମେ ପ୍ରସାଦ ଚଢ଼େଇବୁନି, ମାନେ ଘରେ ଖାଇବା ପାଇଁ କରାହେଇଛି। ଆମର ତ ଭୋଗ ଚଢ଼ିବନି, କାହିଁକିନା ଆମର ପୂଜା ନାହିଁ, ଖାଲି କରିକି ଖାଇବୁ। ଏଇଟା ହେଇଛି ଟମାଟୋ ଖଟା। ଆଉ ଏଇଟା ଦେଖ ତ, ଓ ମାଇ ଗଡ଼, ଏଇଟା ହେଇଛି ନଡ଼ିଆ ପଡ଼ିକି ଯେଉଁ କହୁନାହାନ୍ତି, ଏଇଟା କ'ଣ ଆମିଷ ଡାଲମା କ'ଣ କହୁଛନ୍ତି, ଆମିଷ ଆଭିଷ ଡାଲମା।
ଆମିଷ।
ନା, ଏଇଟା କ'ଣ ଗୋଟେ କହୁଛନ୍ତି ମୁଁ ଜାଣିନି, ହେଲେ ମୁଁ କହିଦେଉଛି।
ସ୍ମେଲ ବଢିଆ ଆସୁଛି।
ହଁ, ସାଧା ଡାଲମା ମୁଁ କହିଦେଉଛି, ହାବିସ ଡାଲମା। ତ ମୁଁ କହିଦେଉଛି, ଏଇଟା ସାଧା ଡାଲମା, ନଡ଼ିଆ ପଡ଼ିକି ଯେଉଁ ପୁରୀରେ ଦଉନାହାନ୍ତି, ଏଇଟା କ'ଣ କହୁଛନ୍ତି ଗୋଟେ, ତ ସେ ଯୋଉଟା ହଉ ଗୋଟେ ଡାଲମାଟା। ଆଉ ନଡ଼ିଆ ପଡ଼ିକି ଯେଉଁ ଅଭଡ଼ା ବଡ଼ିଆ ଯେଉଁ କରୁଛନ୍ତି, ସେଇଟା ମୋତେ ଆସିନି, ହେଲେ ମୁଁ ଏମିତି ଟିକେ ବନେଇ ଦେଇଛି। ଜାଡ଼ା ଜାଡ଼ା ହବ ତ ମୁଁ ଟିକେ ପତଳା ବନେଇଛି। ଅଭିଷ ଡାଲମା ନା କ'ଣ କହୁଛନ୍ତି।
ଏଇଟା ଭଜା ଏତିକି।
ଆଉ ଏଥିରେ କ'ଣ ଅଛି?
ଏଇଟା ରାତିରେ ବନା ହବ। ଏଇଟା କ୍ଷୀରି।
ଭଜା ଗୁରା ବାପା ଆଜି ଯିବେନି।
ଯିବେନି?
ନା, ଏଇଥିରେ ଭଜା କରିକି ମୋ ଝିଅ ଟିଫିନରେ ପୁରେଇ ଦେଇଛି। ଅରେ, ଆଜି ପାପା ଯିବେନି, ମୁଁ ଯିବି ଏଇ ମେଡ଼ିକାଲ ନା, ତ ଆଜି ମୋ ହବି ଯିବେନି। ଆଉ କଣ ବନେ ଏଇ ଦେଖିପାରୁଥିବେ, ମାନେ ଅଳ୍ପ ଅଳ୍ପ କରାହେଇଛି ଆଉ।
ଆଉ ଏପଟେ ଚକୁଳି ବନା ହବ।
ଚକୁଳି ବନା ସବୁ ହେଇସାରିଲେ ଆଇଟମ୍ ଦେଖିବା। ଚାଲ, ସବୁ ପ୍ରିପାରେସନ୍ ହେଇସାରୁ, ତାପରେ ମୁଁ ଇଏ କରିବି, ତାପରେ ଖାଇବୁ, ତାପରେ ମୁଁ ଯିବି ଟିକେ ହସ୍ପିଟାଲ, ମୋର ଇଞ୍ଜେକ୍ସନ୍ ନେବାର ଅଛି। ତାପରେ ଦୁଇଟା ଇଞ୍ଜେକ୍ସନ୍ ନିଆହବ। ଆଉ ଯଦି ବୋଟଲ ଚଢ଼େଇବାର ଥିବ ଚଢ଼େଇ, ନହେଲେ ସନ୍ଧ୍ୟାବେଳେ ଯିବି ପୁଣି ଆଉ ଥରେ ରାତିକି ଯିବା ପାଇଁ ପଡ଼ିବ। ଦୁଇ ଟାଇମ୍ ମାନେ ଆମେ ସେଠି ଇଏ କରିଥାନ୍ତୁ, ମାନେ ଯୋଉ କହୁନାହାନ୍ତି କ'ଣ ସେଟା?
ଆଡମିଟ୍।
ହଁ, ଆଡ଼ମିଟ୍ କରିଥାନ୍ତା, ତ ଆମେ ନାହିଁ କଲୁ, ଘରେ କାମ ଅଛି, ପୁଣି ଗୁରୁବାର ପୂଜା ଥିଲା, ତ ନାହିଁ କଲୁ। ଆମେ ଏମିତି ସକାଳେ ଦୁଇ ଟାଇମ୍ ଆଉ ସନ୍ଧ୍ୟା, ଏଇ ସକାଳେ ଗୋଟେ ଟାଇମ୍, ସନ୍ଧ୍ୟା ଗୋଟେ ଟାଇମ୍, ଦୁଇ ଟାଇମ୍ ଖାଲି ଯାଇକି ଦେଇକି ଘଣ୍ଟେ ପାଇଁ ଯାଇକି ପଳେଇ ଆସିବୁ। ରାତି ଘଣ୍ଟାରେ, ସକାଳେ ଗୋଟେ ଘଣ୍ଟା ଖାଲି ଯାଇକି ଆସିବୁ, ଆଉ ସନ୍ଧ୍ୟାବେଳେ ତ ଖାଲି ଯିବା ଆସିବା ଆମେ କରିବୁ ଏଇ ପାଖରେ। ମୁଁ ସେୟାର କରିନି ଆପଣମାନଙ୍କୁ, ହସ୍ପିଟାଲରେ ତ ଭିଡ଼ିଓ କରିବା ଦଉନାହାନ୍ତି ନା, ତ କେତେ ଲୁଚେଇ
ସେଇଟା ପୁରା ବ୍ଲାକ୍ ହେଇଯାଇଛି ତମର ଏଇଟା। କାଇଁ ଦେଖାଲ।
କୋଉଟା?
ଏଇଟା।
ହଁ, ଏଇଠି ଦେଖିପାରୁଥିବେ, ଏଇଟା ମୋର ଫୁଲି ଯାଇଛି। କାଲି ଏଇଠି ଗେଞ୍ଜିଲା ଏଇଟା, ତ ଏଠି ଗଲାନି, ପାସ୍ କଲାନି, ବ୍ଲଡ଼ ବାହାରିଲାନି। ମୋର ପତଳା ନସ ଗୁଡ଼ା ନା, ତ ଏଠି ହେଲାନି, ତ ସେଥିପାଇଁ ପୁଣି ଏଠି ଗେଞ୍ଜିବାକୁ କାଲି ଯେଉଁ ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲି ପରଦିନ ଦେଇ ଦିଆହେଇଥିଲା, ଏଇଠୁ ନେଇଥିଲା। ତାପରେ ଟେଷ୍ଟ ହେଇକି ଆସିଲା ପରେ ତାପରେ ଏଇଟା ଯେଉଁ ଇଞ୍ଜେକ୍ସନ୍ ଦିଆହେଲା ଏଇଠି, ତ ଏଇଟା ମାନେ କଳା ପଡ଼ିଯାଇଛି। ଏଠି ଭର୍ତ୍ତି କରାହେଲା, ପୁଣି କାଢ଼ା ହେଲା, ମାନେ ବ୍ଲଡ଼ଟା ପାସ୍ କଲାନି। ତାପରେ ଏପଟେ ଗେଞ୍ଜା ହେଲା ଏଇଠି। ତ ଏବେ ମୁଁ ହେଲେ ବି ସକାଳେ କେମିତି କେମିତି କରିକି ମୁଁ ଗାଧେଇଛି, ହଳଦୀ ଲଗେଇଲି ଧୀରେ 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 ଏମିତି କରିକି ହଳଦୀ ଟିକେ ପକେଇଲି ପାଣିରେ, ଆଉ ପୁରା ଦେହ ସାରା ଟିକେ ଟିକେ ଏମିତି ହବନି, ଏଇ ହାତ ଟିକେ ଏମିତି ଏମିତି କରିକି ଏମିତି କରିକି ଯାଇ ଯାଇ ଗାଧେଇକି ଭାବୁଥିଲି କରିପାରିବିନି, କେମିତି ଗାଧେଇ, ଟେନସନରେ ଥିଲି। ହେଲେ ମାଆଙ୍କ ଦ୍ୱାରା ସବୁ କିଛି ହେଇଗଲା। ସେ ଚାହିଁଲେ ସବୁ କିଛି କରିପାରିବେ, ଆମ ହାତରେ କିଛି ନାହିଁ, ନାଇଁ କି? ମୁଁ ତ ଭାବୁଥିଲି କାଲି ମତେ ଯେମିତି ଲାଗୁଥିଲା, ମୁଁ ତ ଭାବୁଥିଲି କେଜାଣି ଗୁରୁବାର ଏଇ ଲାଷ୍ଟ ପାଳିଟା କେମିତି ହବ ନ ହବ, ଉଠିବି ନ ଉଠିବି। 3:30 ହେଇଥିଲା, ମୋର ଟିକେ ନିଦ ଭାଙ୍ଗି ଯାଇଥିଲା। ତ ମୁଁ ଭାବିଲି କେଜାଣି ଉଠିବାକୁ ଟୋଟାଲି ଇଚ୍ଛା ଲାଗୁନଥିଲା ମୋତେ ଆଜି, ସତରେ ଟୋଟାଲି ଆଜି ମୋତେ ଉଠିବାକୁ ଇଚ୍ଛା ଲାଗୁନାହାନ୍ତି। ଲାଗୁଥିଲା ଏତେ ଶୀତ, ଏତେ ଶୀତ, ମୋତେ ଲାଗୁଥିଲା ନାହିଁ ମୁଁ ଶୋଇପଡ଼ିବି, ଥାଉ, ମୋ ଝିଅ ପୂଜା କରିଦେବ। ତାପରେ ମନ କଲା ନାଇଁ ନାଇଁ, ମୁଁ ତିନି ପାଳି କଲି, ପୁଣି ଏଇଟା ଛାଡ଼ିଦେବି? ମୁଁ କହିଲି ନା ନା, ମୁଁ ଯେମିତି ହଉ ଯାହା ହଉ ଉଠିବି, ଉଠିବାକୁ ଚେଷ୍ଟା କରି ଉଠିଲି, 10 ମିନିଟ୍ ବସିଲି, ତା ବ୍ରସ୍ କଲି। ତାପରେ ଚୁଟି କାଲି ତ ଭଲ ହେଇଛି, କାଲି ମୁଁ ୱାଶ୍ କରିଦେଇଥିଲି, ଆଜି ମୁଁ ଧୋଇନି। କାଲି ରାତି 4ଟା 5ଟା ବସିକି ମୁଁ ତ ଆପଣମାନଙ୍କ ସହ ସେୟାର କରିଛି ବା 4ଟା 5ଟା ଆସିକି ଧୋଇକି ତାପରେ ଯାଇଥିଲି ବରକୁଳି ପତ୍ର ଆଉ ସବୁ ଯାଇଥିଲି ଆଣିବା ପାଇଁ। ଭଲ ହେଇଛି, ଗାଧେଇ ପଡ଼ିଥିଲି ମୁଣ୍ଡ ୱାଶ୍ କରିକି। ତ ଆଜି ସକାଳେ ମୋତେ ଖାଲି ମାନେ ଏମିତି ପାଣି ଢାଳି ଗାଧେଇବାକୁ ପଡ଼ିଲା ହଳଦୀ ଟିକେ ଲଗେଇକି, ନହେଲେ ୟା ନାଗି ମୁଁ କେମିତି ମୁଣ୍ଡ ସଫା କରିଥାନ୍ତି ନା ହେଇଥାନ୍ତା। ଚାଲନ୍ତୁ, ତାଙ୍କ ନାଗି ଏତେ ସାରା ସମ୍ଭବ ହେଲା। ତାପରେ ପୁଣି ମୋ ଦେହ ଖରାପ ହେଲେ ଏତେ ଆଇଟମ୍ ବନଉଛି। ଏବେ ଟାଇମ୍ ବି ହେଇନି, 9ଟା ଖଣ୍ଡେ ହେଇଛି ସକାଳ। ସବୁ ରୋଷେଇ ସରିକି, ପୂଜା ପାଠ ସରିକି, ସବୁ କମ୍ପ୍ଲିଟ୍ ହେଇକି ଏବେ ଜମା 9ଟା ଖଣ୍ଡେ ହେଇଥିବ ନା, 9ଟା ହେଇଥିବ। ଚାଲଟା ଏମିତି ହବ। ତାପରେ ଯେତେବେଳେ ଆମର ସବୁ ବନିଯିବ, ଖାଇଲା ବେଳେ ଦେବେଟା ସବୁ ଗୁଡାଗୁଡି କରିଦେ। ଚିନି ପଡ଼ିବ। ଚକୁଳି ପିଠା କରାହବ। ତୁ ବେଟା କଣ ନେଇକି ଯିବୁ ସ୍କୁଲ? ପିଠା ନା ଯିବୁନି? ମୋ ପୁଅର ତ ତାର ଯେତେବେଳେ ଇଚ୍ଛା ହବ ଯିବ, ସେତେବେଳେ ନାହିଁ ନାହିଁ। ପୁଣି ଛୁଟି ମାରିବାକୁ ଦଉନାହାନ୍ତି। ଏଇ ଟମାଟୋ ଦେଖ, ଏଇଠି ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଦେଶୀ ଟମାଟୋ। ଜଣା ପଡୁଛି ନା ଦିଶୁଛି? ଏଇଠି। ବଢିଆ ହେଇଛି ନା? ମାନେ ଟିଙ୍ଗିରି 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 ଟମାଟୋ କୁଳି ପରିକା ହେଇଛି, କେତେ ବଢିଆ ହେଇଛି। ମୁଁ ସେଦିନ ଯାଇଥିଲି ଯୋଉ ଆଣିବା ପାଇଁ ପୂଜା ସାମାନ ସବୁ, ଠାକୁରଙ୍କ ଗୁରୁବାର ପୂଜା ପାଇଁ ସବୁ ସାମାନ ଯାଇଥିଲି ଆଣିବା ପାଇଁ, ତ ମତେ ଏଗୁଡ଼ା ମିଳିଲା। ମୁଁ କହିଲି ନାହିଁ, ଖଟା ବନେଇବା ବଢିଆ ହବ, ଗୁରୁବାର ଦିନ ଖଟା ଟିକେ ବନେଇବା। ତ ସେଇଥିପାଇଁ ଆଣିଥିଲି ଆରି 1 କିଲୋ। ଏଠି ଲାଗିଯିବ କ୍ଷୀରିଟା। ଚାଲ, ମୋର ଷ୍ଟାଣ୍ଡ ଥିଲେ ଭଲ ହେଇଥାନ୍ତା, ମୁଁ ଏଠି ରଖିଦେଇ କରିଥାନ୍ତି ନା। ସବୁ ହେଇଗଲା ପରେ କମ୍ପ୍ଲିଟ୍, ତାପରେ ଖାଇଲା ବେଳେ ଏବେ ଇଞ୍ଜେକ୍ସନ୍ ଦେଇକି ଆସିଲି ହସ୍ପିଟାଲ। ତାପରେ ଏଇଟା ମୋର ଦେଖିପାରୁଥିବା ରିପୋର୍ଟଟା। ଏଇଠି ଝିଅ ଦେଖୁଛି, ଏଠି ପଢ଼ୁଛି। ତ ଏଇଟା ମୋର ଟାଇଫଏଡ଼, ଟାଇଫଏଡ଼ ନୁହଁ, କ'ଣଟା ବେଟା?
ଟାଇଫି।
ଟାଇଫି ମାନେ ଟାଇଫଏଡ଼ ତ ଏଇଟା ମାନେ ଝାଡ଼ା ହବ କହୁଛନ୍ତି। ଟାଇଫଏଡ଼ ନାହିଁ, ଟାଇଫି। ଦୁଇ ପ୍ରକାର ଅଛି, ତ ଟାଇଫି ସେଇଟା। ତ ତା ପାଇଁ ଖାଲି ଇଞ୍ଜେକ୍ସନ୍ ଦିଆହବ, ଆଉ ବୋତଲ ଫୋଟଲ ଯଦି କମଜୋର ଲାଗିଲା ଲଗା ହବ, ନହେଲେ ନାହିଁ। ତ ଗୋଟେ ଗୋଟେ ଇଞ୍ଜେକ୍ସନ୍ ତାର କେତେ ଟଙ୍କା? 350, ମାନେ 400 ଟଙ୍କା ଦୁଇଟା। ଦିନକୁ ମାନେ ଗୋଟେ ମାନେ 2ଟା ଇଞ୍ଜେକ୍ସନ୍ ସକାଳେ ନେବି ଆଉ ସନ୍ଧ୍ୟାକୁ 2ଟା ଇଞ୍ଜେକ୍ସନ୍ ନେବି। ମାନେ 2 2ଟା ଇଞ୍ଜେକ୍ସନ୍ ମାନେ ମାନେ 2 2ଟା, ମାନେ ସକାଳେ 2ଟା, ସନ୍ଧ୍ୟାକୁ 2ଟା, 4ଟା 4ଟା ନିଆହବ। ତାର ହେଉଛି 800 900 ଟଙ୍କା ଖାଲି 4ଟା ଇଞ୍ଜେକ୍ସନ୍କୁ। ସେଥିରେ ପୁଣି ମେଡ଼ିସିନ, ପୁଣି ଆହୁରି 5-6 ଦିନ ଏତିକି ଇଏ। ତ ଖାଇବାକୁ ଭଲ ଲାଗୁନି, ହେଲେ ବି ଏତିକି ଟିକେ ଖାଉଛି। ଆଉ ଆସିଲି ଏବେ। ତ ଭିଡ଼ିଓ ମୁଁ କିଛି କରିନି, ମୋ ସାଥିରେ ସିନା କିଏ ଗଲେ କରିବ, ଆଉ ମୋ ହବି ତ କରିବେନି। ତାପରେ ମୁଁ କରିନି ଭିଡ଼ିଓ। ଆଉ ସେଠି ବି କରିବାକୁ, ଲୁଚେଇ ଚୁରେଇ କରିବାକୁ ଏତେ ମୋତେ ପସନ୍ଦ ନାହିଁ। ଆଉ ଯଦି ଲୋକ କେହି ନଥାନ୍ତେ ତାହେଲେ କରିଦିଅନ୍ତି, ଗହଳିରେ କରିବା ଇଚ୍ଛା ହେଉନି ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ ଡାଲମା, ଟମାଟୋ ଖଟା ଆଉ ଭଜା। ତ ଏତିକି ଟିକେ ଭାତ ଖାଲି ନେଇଛି, ଅରୁଆ ଭାତ। ତ ଚାଲନ୍ତୁ ମୁଁ ଖାଇନିଏ, ତାପରେ ଦେଖିବା ପୁଣି ସନ୍ଧ୍ୟାବେଳେ ପୁଣି ଯିବାକୁ ପଡ଼ିବ।
ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ସନ୍ଧ୍ୟାବେଳର ପୂଜା। ସେଇଠି ପୂଜା କରିଦେଇ ସାରିଲିଣି ଆଉ ଠାକୁର ଉଠା ଉଠି କରିସାରିଲେଣି। କ'ଣଟା ଠାକୁର ଉଠା ଉଠି ହେଇସାରିଲାଣି। ଠାକୁର ମୁଁ ଉଠେଇ ସାରିଲିଣି ଆଉ ମୋ ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ପୂଜା କରାହବ। ଆଉ ତୁଳସୀ ଗଛ ଏମିତି ପୂଜା କରିଦେଇଛି, ପୂଜା ସାରିଲିଣି। ଏବେ ଟାଇମ୍ ହେଲା 6ଟା। ଦେଖିପାରୁଥିବେ, ଏବେ ହେଲାଣି 6ଟା। ତ ଆଜି ରାତିରେ ଯାହା ଯାହା ବନିବ ଆଉ ଦେଖିବା। ଆଉ ମୋତେ ପୁଣି ଯିବାର ଅଛି ସାଢ଼େ ଦେବା ପାଇଁ।
ଇଞ୍ଜେକ୍ସନ୍।
ସନ୍ଧ୍ୟାବେଳେ ପୁଣି ନା, ସକାଳେ ଗୋଟେ ଟାଇମ୍, ସନ୍ଧ୍ୟାବେଳେ ଦୁଇ ଟାଇମ୍। ଦେଖିବା ମୁଁ। ଚାଲ, ପୂଜା କରିସାରୁ। ମାନେ ଆଜି ରାତିର ଡିନର ଆମର ବନିଛି ଘୁଗୁନି ତରକାରୀ। ଏଠି ଦେଖିପାରୁଥିବେ, ମଟର ଆଳୁ ଘୁଗୁନି ତରକାରୀ ହେଇଠି। ଆଉ ଏଇ ମସଲାଟା ମୁଁ ପକେଇଛି, ଦେଖ ତ, ଏଇ ମସଲାଟା ରୁଚି।
ସବଜି ମସଲା ରୁଚି।
ରୁଚି ମତଲବ ଆମ ଗାଁର ମସଲାଟା ଏଟା। ତ ଏଇଟା ପଡ଼ିଛି ଏଇଥିରେ ଉପରୁ ଟିକେ। ଏଇଠି ମଟର ତରକାରୀ ହେଇଛି। କେମିତି ଲାଗୁଛି ଦେଖିବା ତ। ପୁରା ଆଜି କଡ଼େଇ ଭରିକି ହେଇଛି ନା, ଆଜି ପୁରା କଡ଼େଇ ଭରି ତରକାରୀ ହେଇଛି, ସମସ୍ତେ ଖାଇବେ। ତରକାରୀ ନାହିଁ, ମଟର ମାନେ ଘୁଗୁନି। ଆଉ ଏଇଟା ହେବ ନଡ଼ିଆ ଚଟଣି, ଦେଖିପାରୁଥିବେ। ଏଇଟା ଖାଲି ଫୁଟଣ ହବ। ଏଇଟା କ'ଣ? ଏଇଟା ଫୁଟଣ ହବ। ଏଇଟା ହେଇଛି ନଡ଼ିଆ ଚଟଣି। ଏଇଟା ଫୁଟଣ କରାହବ ଏବେ। ଏଇଟା ନଡ଼ିଆ ଚଟଣି ହେଇଛି, ବାସ୍ ଏତିକି ପାଣିଆ ହେଇଯିବ। ଆଉ ଏଇଟା ଇଟିଲି କରାହେଇଛି। ଏଇଠି ପ୍ରେସର କୁକର ବସେଇ ତ ମୁଁ ଖାଇଲା ବେଳେ ଆପଣଙ୍କ ସାଥିରେ ଖାଇଲା ବେଳେ ମୁଁ ମିଶୁଛି।
ଦେଲ ଗୋଟେ
ଡିନର କଲା ବେଳେ ବାସ୍। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ରୋଷେଇବାସ ସାରିକି ଘରେ ଏବେ ଚାଲିଗଲି ମୁଁ ହସ୍ପିଟାଲ। ମୋର ନେବାର ଅଛି ଇଞ୍ଜେକ୍ସନ୍। ତ ଦେଖିପାରୁଥିବେ, ଏବେ ମୋ ହବିଙ୍କ ସାଥିରେ ଯାଉଛି, କାହିଁକିନା ସିଏ ବି ପଳେଇଥିଲେ, ସକାଳେ ଡ୍ୟୁଟି ପଳେଇଥିଲେ। ଡ୍ୟୁଟିରେ ଆସିଲା ପରେ ମୁଁ ବି ଚାହିଁଥିଲେ ଦିନରେ ଯାଇପାରିଥାନ୍ତି। ମୋ ହବି କହିଲେ, ତୁ ଗାଡ଼ି ନେଇକି ପଳେଇବୁ, ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିବୁ ସନ୍ଧ୍ୟାବେଳେ। ତ ମୁଁ ଏଇଟା ହେବ ସାୟଦ 5ଟା, 5:30 ଏମିତି କିଛି ହେବ ସାୟଦ ସମଥିଙ୍ଗ। ତ ମୁଁ ତାପରେ ମୋ ହବି ମୁଁ ନାହିଁ କରିଥିଲି, କାହିଁକିନା ମୋ ହାତରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି ତା ନାଗି ମୁଁ ଗାଡ଼ି ଚଲେଇ ପାରିବିନି, କାହିଁକିନା ହାତରେ ତ ମାନେ ଯେଉଁ ଇଞ୍ଜେକ୍ସନ୍ ଛୁଞ୍ଚିଟା ଲଗା ହେଇଛି ସେଇଟା ତ ମୋଡ଼ି ପାରିବିନି ନା, ହାତଟା ମାନେ ଟିକେ ପେନ୍ ହେଉଥିଲା। ମୁଁ ଚାହିଁଲି, ଚେଷ୍ଟା କଲି ଗାଡ଼ି ଚଲେଇକି ନେବା ପାଇଁ, ବାକି ମୋତେ ମୋ ଦ୍ୱାରା ହେଲାନି। ତ ସେଥିପାଇଁ ହବିଙ୍କୁ ଫୋନ୍ କଲି କି ତମେ ଆସ, ମୁଁ ଗାଡ଼ି ଚଲେଇ ପାରିବିନି, ହାତରେ ଯେଉଁ ଇଞ୍ଜେକ୍ସନ୍ ମାନେ ସୁଇଟା ଲାଗିଛି ସେଇଟା ଟିକେ ମାନେ ଦିକ୍କତ କରୁଛି। ତ ସେଥିପାଇଁ ହବି ଆସିଲେ। ଆସିଲା ପରେ ତାପରେ ଆମେ ଦୁଇ ଜଣ ଯାକ ବାହାରି ପଡ଼ିଲୁ ହସ୍ପିଟାଲ ଯିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଆମର ପୁରୁଣା ଘର ଯେଉଁ ଥିଲୁ ସେଇଟାର ରାସ୍ତାଟା। ଏଇଠି ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆମର ଏଠି ଘର, ମାନେ ଆମର ଘରଟା ଯେଉଁଠି ଥିଲୁ ଏଇଠୁ ଆମେ ଭଡ଼ାକୁ ଦେଇଦେଇଛୁ। ଆମେ ଏବେ ଆମର ନୂଆ ଘର ହେଲା ତ ସେଇଠି ପଳେଇଛୁ। ତ ଦେଖିପାରୁଥିବେ, ଏଇପଟ ସାଇଡ଼୍ରେ ଆମର ଏଇଠି ପଳେଇଲା। ଏଇଠି ଦେଖିପାରୁଥିବେ, ଏଇଠି ଆମର ଘର ମାନେ ରୋ ହାଉସଟା, ସେଇଠି ଆମେ ଭଡ଼ାକୁ ଦେଇଛୁ। ଆମେ ଏବେ ଆପାର୍ଟମେଣ୍ଟରେ ରହୁଛୁ। ଆଉ ତ ଦେଖିପାରୁଥିବେ, ଏଇଠି ଆମେ ଯାଉଛୁ, ଏଇ ରାସ୍ତାଟା ଦେଇକି, ଆମ ପୁରୁଣା ଘର ଦେଇକି ରାସ୍ତା ଯାଉଛୁ। ତ ସେଠିକି ଗଲା ପରେ ପୁଣି ଆପଣମାନଙ୍କ ସାଥିରେ ଦେଖାଉଛି ହସ୍ପିଟାଲରେ। ହସ୍ପିଟାଲ ମାନେ ସେ ତ ମୁଁ ଭିଡ଼ିଓ କରିପାରିବିନି, ଦେଖିବା ହବିଙ୍କୁ କହିବି ଟିକେ କରିବା ପାଇଁ, ଯଦି ପଚାରିବି ସେ ଯଦି ହଁ କରିବେ ତାହେଲେ ଟିକିଏ ଝଲକ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ କରିକି। ତ ଏଇ ରାସ୍ତା ଗୁଡ଼ା ସବୁ ଆଗରୁ ଯେତେବେଳେ ଆମେ ଥିଲୁ, ଏଇଟା ଗୋଟେ ବର୍ଷ ଭିତରେ ଏତେ ପରିବର୍ତ୍ତନ ହେଇଯାଇଛି, ମାନେ ବହୁତ ସାରା କିଛି ସୁଧୁରି ଯାଇଛି ସବୁ କିଛି, ମାନେ ବହୁତ ସାରା ମାନେ ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି, ଲିଟ୍ ଆଣ୍ଡ କ୍ଲିନ୍ ପୁରା। ଏଇ ଜାଗାଟା ବହୁତ ସଫା ଥିଲା, ମାନେ ଯିଏ କହିବ କି ରୋଡ଼ଟା ଏବେ ଝାଡ଼ୁ ମରା ହେଇଛି, ଏତେ ବଢ଼ିଆ କ୍ଲିନ୍ ଥିଲା। ଆଉ ତାପରେ ରୋଡ଼ରେ ମାନେ ବହୁତ ଏବେ ସୁଦ୍ଧା ବି କାମ ଚାଲିଛି। ରୋଡ଼ ଯେଉଁଠିକି ମାନେ ଧଗଡ଼ା ଭଗଡ଼ା ଥିଲା ଏମିତି ଯେମିତି ସବୁଆଡ଼େ ମାନେ ରୋଡ଼ ବି ପୁରା କ୍ଲିଅର ବନିଯାଇଛି। ଏତେ ବି ମାନେ ଇଏ ନାହିଁ।
କଚରା ପଟି। ମାନେ ପ୍ରଥମେ ସିଙ୍ଗଲ ରୋଡ଼ ଥିଲା, ଯିବା ପାଇଁ ଦିକ୍କତ ହେଉଥିଲା। ଏବେ ତ ଡବଲ ତ୍ରିପଣ ନେଇକି ରୋଡ଼ ହେଇଯାଇଛି, ପରିଷ୍କାର ପରିଚ୍ଛନ୍ନ ଅଛି। ଏବେ ସୁଦ୍ଧା ବି ଦେଖିପାରୁଥିବେ, ଏଗୁଡ଼ା ଚାଲିଛି ସବୁ। ତ ଏମିତି କିଛି ଆମର ମାନେ କଥା ହେଇ ହେଇ ଆମେ ଚାଲିଲୁ। ଆଉ ଏମିତି କଥା ହେଉଥିଲୁ କି ଏବେ ସବୁ ମାନେ ଜାଗା ଗୁଡ଼ା କେତେ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ହେଇକି କେତେ ଡବଲ ରୋଡ଼ କରିସାରିଲାଣି ଆଉ କେତେ ବଢ଼ିଆ ଲାଗୁଛି ଗାଡ଼ି ବି ଚଲେଇକି ଯିବା ପାଇଁ। ଲୋକଟା ମାନେ ଯଦି ରୋଡ଼ଟା ଭଲ ଥିବ ତ ଲୋକଙ୍କୁ ଗାଡ଼ିଟା ଚଲେଇବା ପାଇଁ ବି ଭଲ ଲାଗିବ ନା। ତ ମାନେ ଏମିତିଆ ସର୍ଟ ରାସ୍ତା ଥିବ କି ମାନେ ଗୋଟେ ରାସ୍ତାରେ ଗଲା ବସି ଆଉ ଗୋଟେ ରାସ୍ତାରେ ଗାଡ଼ି ମାନେ ପାର କରିବାକୁ ଜାଗା ନଥିବ, ସେମିତିଆ ଜାଗାରେ ମାନେ ଭିଡ଼ ଭାଡ଼ରେ ଗାଡ଼ି ଚଲେଇବାକୁ ଏତେ ଭଲ ଲାଗିବନି ନା। ତ ଦେଖିପାରୁଥିବେ, ଏବେ ଆମେ କଥା ହେଇ ହେଇ ଆମେ ଏବେ ପଳେଇ ଆସିଲୁ ହସ୍ପିଟାଲ। ତ ଏଇଠୁ ଦେଖିପାରୁଥିବେ, ମୁଁ ଟିକେ ଛୁପେଇକି କରିଥିଲି। ତାପରେ ହବିଙ୍କୁ କହିଲି, ପଚାରିଲି, ତ ଡକ୍ଟର କହିଲେ କରିବା କଥା ଟିକେ ନାକୁ। ମୁଁ ଖାଲି ହବି କହିବା ପରେ ମୁଁ କଲି, ଦେଖିପାରୁଥିବେ। ତ ଚାଲନ୍ତୁ।
देखेगा क्या अभी पैसा भेजेगा?
अरे टेढ़ा करो, ऐसे नहीं। देखो, चालू है कि नहीं। मैं ये में रखूंगी ना इंस्टा पे। मुझे दिखाओ और ये दिखाओ। କାଲି ଦ୍ୱିପହରେ ବଟନ ଚଢ଼ିବା।
हम्म।
ଦ୍ୱିପହରେ ବଟନ ଚଢ଼ିବା, ଦ୍ୱିପହରେ।
दिन नहीं, शाम को ना, दोपहर
कितना टाइम?
जल्दी ना, अभी 6 बजे।
My God. ଚାଲ। କେତେଟା ପକେଇଲ? ସାଙ୍ଗମାନେ, ବନିକି ହେଇଗଲା ରେଡି। ଏତିକି ତପୁଲି ଭରିକି ଆମର ହେଇଯାଇଛି, ତପୁଲି ଭରିକି ହେଇଯାଇଛି ଆମର। ଦେଖିପାରୁଥିବେ କେତେ ସାରା ଇଟଲି ପିଠା। ଆଉ ଏଇଟା ହେଉଛି ଘୁଗୁନି, ଆଉ ଏଇଟା ହେଉଛି ସମ୍ବର, ଦେଖିପାରୁଥିବେ।
ସମ୍ବର ନଡ଼ିଆ ଚଟଣି।
ଏ ସରି, ନଡ଼ିଆ ଚଟଣି। ଆଉ ଏଇଥିରେ ଅଛି ଅରୁଆ ଭାତ। କେହି ଖାଇବୁନି ଆମେ ରାତିରେ, ଆଜି ଗୁରୁବାର, ଆମେ ଭାତ ଖାଇବୁନି, ଆମେ ପିଠା ଖାଇଦେବୁ। ଆଉ ହବି ଖାଇବେ, ତାଙ୍କ ପାଇଁ ଖାଲି ଭାତ ରଖା ହେଇଛି ସେତିକି। ଆଉ ହବିଙ୍କୁ ଏତେ ଦେଇଦେବା ଇଟଲି ପିଠା। ଚାଲ, ଏତିକି ଦେଇଦେବା ନା ଆଉ ଦୁଇଟା ଦେବା? ଚାଲ, ଏବେ ନେଇକି ଯାଉଛି ଦେବାକୁ ହବିକି। ଲାଇଟ୍ ଲଗା ବେଟା, ନିଅ। ଟେଷ୍ଟି ଟେଷ୍ଟି ଖାଇବା ତମକୁ ଦେଇଛି ବନେଇକି, ହେଲା? ଖାଇକି କହିବ। ଆଉ କ୍ଷୀରି ଖାଉଛନ୍ତି ଏଠି ସକାଳର କ୍ଷୀରି। ଏଇଟା ହେଲା ସକାଳର କ୍ଷୀରି, ଏଇଟା ସକାଳର ଡାଲମା।
अरे नहीं भाई, अभी मेरा चाय बिस्किट खाने का टाइम।
କେମିତି ଲାଗୁଛି? ଥଣ୍ଡା ଥଣ୍ଡା ଭଲ ଲାଗୁଛି? କହୁନ ଟିକେ।
ଖାଇବାରେ
ଖାଇବାରେ ବିଜି। ଏମିତି ତ କରିପାରିବ ନା ଏମିତି?
ଟାଇମ୍ ନାହିଁ।
ଟାଇମ୍ ନାହିଁ, ଟାଇମ୍ ନାହିଁ ଏମିତି କରିପାରିବ। ଚାଲ, ଆମେ ଖାଇଲା ବେଳେ ଏଇଟା ତ ଖାଲି ଟିଭି ଦେଖିଲା। ଆଉ କଥା ଦେଇ ଖାଇବାକୁ ଖାଇବା।
ଦିଟା। ସେଟା କଣ?
ବୁଲିନେ ଖାଇବା, ସେ ଚାଚାଟା ଖାଇଦିଅ ତାପରେ।
ମିକ୍ସ କରିଦେଲ।